ସିନ୍ଦୂରର ସଫଳତା ସହ ଭାରତୀୟ ବୀର ଯବାନଙ୍କ ପରାକ୍ରମ ଓ ସାହସକୁ ସମ୍ମାନ ଜଣାଇ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ପରାକ୍ରମ ଶୋଭାଯାତ୍ରା ଭାବେ ପାଳନ କରାଯାଇଛି। ସାରା ଦେଶ ଆଜି ପାଳୁଛି ଅପରେସନ ସିନ୍ଦୂରର ସଫଳତାକୁ ନେଇ ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ସେନାଙ୍କୁ ସମ୍ମାନ ଜଣାଇବା ଲାଗି ପରାକ୍ରମ ଶୋଭାଯାତ୍ରାରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ପରିସରରେ ବିଭିନ୍ନ ସରକାରୀ ଅଧିକାରୀମାନେ ସମ୍ୟକ ସୂଚନା ଦେଇ ପରାକ୍ରମ ଶୋଭାଯାତ୍ରା ସମ୍ପର୍କରେ ସଚେତନ କରିବା ପରେ କବିସୂର୍ଯ୍ୟନଗର ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବହୁ କାଉନସିଲର, ସରକାରୀ ଅଧିକାରୀ ଗୁଡ଼ିଆଳି ଛକ ଯାଏଁ ବାଇକ୍ ରାଲିରେ ତ୍ରିରଙ୍ଗା ଯାତ୍ରା କରିଥିବା ଜଣାଯାଇଛି। ଏଥିରେ ସବୁ ବର୍ଗର ବ୍ୟକ୍ତି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଖାଲି ହୋଲ୍ଡ କରିଛି, ଯେମିତି ଫୋନ୍ଟା ହୋଲ୍ଡ କରୁଛ, ଜଷ୍ଟ ହୋଲ୍ଡ। କାହିଁକି ସେମାନେ ଉପର ଆଡ଼କୁ ଫାୟାରିଂ କରିକିରି, କଭର ଫାୟାରିଂ କରିକି ଆମ ଭିତରେ ଛାଡ଼ି ଦେଇଛନ୍ତି ଆଜ୍ଞା ଲୋକମାନଙ୍କୁ। ଆମର ଏ ଭିତରେ ଆଜ୍ଞା ଆମର ଏନର୍ଜି ଦରକାର, ଆମର ଶକ୍ତି ଦରକାର। ଆମର ସମସ୍ତଙ୍କର ଶକ୍ତି ଯେତେବେଳେ କଲେକ୍ସନ ହେବ ଆମେ
ନେତୃବୃନ୍ଦ, ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯେଉଁମାନେ ଏତେ ସୁନ୍ଦର ପ୍ଲାନିଂ କରି ଆମର ଏତେ ବଡ଼ ବିପଦକୁ, ଆମର ଯୁଦ୍ଧ ବିଭୀଷିକାକୁ ଏଡ଼େଇ ଯାଇପାରିଛନ୍ତି, ତା ସହିତ ଆମ ଦେଶର ଆନ୍ତର୍ଜାତିକ ସମୁଦାୟ ଆଗରେ ଆମ ଦେଶର ଏକ ଅଲଗା ଛବି ଉତ୍ପନ୍ନ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ତଥା ସମସ୍ତଙ୍କ ବଳିଦାନକୁ ରେକଗ୍ନିସନ୍ ଦେଇ ଆଜି ଆମେ ଏହି ଦିବସକୁ ସକ୍ସେସଫୁଲ୍ କଲୁ। ଧନ୍ୟବାଦ।
ନିରୀହ ଲୋକମାନଙ୍କୁ ଆଟାକ୍ କରିଥିଲେ, ରକ୍ତର ନଦୀ ବହିଥିଲେ, ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ସେମାନଙ୍କୁ ସପୋର୍ଟ କରିବା ପାଇଁ, ସେହି ଯବାନ, ସେହି ବୀରମାନଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ଗାରିମାକୁ ଆମେ ଆଜି ଏଠି ଗାଇବା ପାଇଁ ଆଜି ଏହି ରାଲିକୁ ମୁଁ ସପୋର୍ଟ କରୁଛି। ଭାବୁଛି ସମସ୍ତେ ଏହାକୁ ସପୋର୍ଟ କରିବେ। ଜୟ ଯବାନ।
ଜୟ ଯବାନ।